ଏବ୍ରୀ ପତ୍ରିକା 12 ଅଧ୍ୟାୟ 22 ପଦ। ଅସଂଖ୍ୟ ଦୂତ ବାହିନୀଙ୍କ ମହୋତ୍ସବ। ଆସନ୍ତୁ ଦୂତମାନଙ୍କ ମହୋତ୍ସବ ବିଷୟ ସଂକ୍ଷେପରେ ଆଲୋଚନା କରିବା। ଦୂତମାନଙ୍କର ଭିନ୍ନ ଭିନ୍ନ ବର୍ଗ ରହିଅଛି। ଗୀତ ସଂହିତା 103:20 ଏବଂ 21ରେ ବଳରେ ପରାକ୍ରାନ୍ତ ଦୂତଗଣ ସଦାପ୍ରଭୁଙ୍କ ପରିଚାରକ ସୈନ୍ୟ ଦଳ ଭାବରେ ଅଛନ୍ତି ବୋଲି ଏହି ସମସ୍ତ ବିଷୟ ଦେଖିପାରୁ। ଉଦାହରଣ ସ୍ୱରୂପ, ଏକ ବାର୍ତ୍ତାବାହକ ଦୂତମାନଙ୍କ ମଧ୍ୟରୁ ଗାବ୍ରିଏଲ, ଲୂକ 1ର 19 ପଦ। ଦୁଇ, ଯୁଦ୍ଧକାରୀ ମଧ୍ୟରେ ମିକାଏଲ ଦୂତ ବିଷୟରେ ଆମ୍ଭେମାନେ ଜଣାଶୁଣା, ଯିହୁଦା ପତ୍ରିକା 9ରେ ଅଛି। ତେବେ କାହିଁକି ସ୍ୱର୍ଗରେ ସମାରୋହ ମହୋତ୍ସବ କରନ୍ତି? ତହିଁର କାରଣ ଦେଖିବା। ଏକ, ଆୟୁବ 1 ଅଧ୍ୟାୟ 6 ପଦ ଏବଂ 11 ପଦ ଓ 2 ଅଧ୍ୟାୟ 1 ପଦରୁ 6 ପଦ। ଦିନକରେ ପରମେଶ୍ୱରଙ୍କ ସନ୍ତାନଗଣ ସଦା ପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଆସନ୍ତେ, ଅର୍ଥାତ୍ ସ୍ୱର୍ଗରେ ଈଶ୍ୱର ସମାବେଶ କରନ୍ତି, ବିଚାର ନ୍ୟାୟ କରନ୍ତି, କୌଣସି ବିଷୟ ଅର୍ଥାତ୍ ପଦକ୍ଷେପ ନିଅନ୍ତି ନାହିଁ। 2, ପ୍ରକାଶିତ 5ର 10 ପଦ ଏବଂ 13 ପଦ। ଏହି ପଦଗୁଡ଼ିକରେ ପ୍ରଶଂସାକାରୀ ଦୂତମାନଙ୍କ ବିଷୟ ଦେଖିପାରିବା। ମେଷ ଶାବକ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ମନୁଷ୍ୟମାନଙ୍କ ନିମନ୍ତେ ଯେଉଁ ମହାନ କାର୍ଯ୍ୟ କରିଅଛନ୍ତି, ସେହି ସମସ୍ତ ବିଷୟ ନେଇ ଅସଂଖ୍ୟ ଦୂତମାନେ ପ୍ରଶଂସା କଲେ। ଏମାନେ ସୈନିକ ଦଳରେ ନୁହନ୍ତି। 3, ଲୂକ 15 ଅଧ୍ୟାୟ 10 ପଦ ଏବଂ ପ୍ରଥମ ପିତର 1 ଅଧ୍ୟାୟ 12 ପଦ। ମନ ପରିବର୍ତ୍ତନ ଲୋକମାନଙ୍କ ପାଇଁ ସ୍ୱର୍ଗରେ ଆନନ୍ଦ। ଦୂତଗଣ ମନୁଷ୍ୟମାନଙ୍କ ପରିତ୍ରାଣ ସମ୍ବନ୍ଧୀୟ କାର୍ଯ୍ୟ ନିରୀକ୍ଷଣ କରିବାକୁ ଇଚ୍ଛା କରନ୍ତି। ଲୂକ 15 ଅଧ୍ୟାୟ 7 ପଦ। ମୁଁ ତୁମମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। ଏହାର ଅର୍ଥ ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କ ପାଇଁ ସ୍ୱର୍ଗରେ ଆନନ୍ଦ କରାଯାଏ ବା କରନ୍ତି। ଈଶ୍ୱର ଏହା ଇଚ୍ଛା କରନ୍ତି। ଦ୍ୱିତୀୟ ପିତର 3ର 9 ପଦ। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେହିପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଶେଷ କଥା ହେଲା, ଦୂତମାନେ ଜଗତରେ କାର୍ଯ୍ୟ କରନ୍ତି, ଯାହା ଈଶ୍ୱରଙ୍କ ଅନ୍ତର୍ଗତ ତାହା ଜଣାଇ ଦିଅନ୍ତି। ସେ ସକଳ ବିଷୟ ନିଷ୍ପତ୍ତି କରନ୍ତି, ନିଷ୍ପତ୍ତି ହେଲେ ପଦକ୍ଷେପ ନିଅନ୍ତି। ଈଶ୍ୱରଙ୍କ ନ୍ୟାୟ ବିଚାର ସକାଶେ ସମାରୋହରେ ପ୍ରଶଂସା କରାଯାଏ। ଜଗତରେ ପରିବର୍ତ୍ତନ ଲୋକ ପାଇଁ ପ୍ରଶଂସା କରାଯାଏ। ଧନ୍ୟବାଦ।